ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ିଯାଇ ଗତକାଲି ଦୁଇ ଜଣଙ୍କ ମୃତ୍ୟୁ ପରେ ଆଜି ବେଳାଭୂମି ଜନଶୂନ୍ୟ ହୋଇଯାଇଛି। ଗତକାଲିର ଘଟଣା ପରେ କେହି ସେଠାକୁ ବୁଲିବାକୁ ଯାଉନାହାନ୍ତି। ଏଠାରେ ସମୁଦ୍ର ଗଭୀର ଏବଂ ବିପଦପୂର୍ଣ୍ଣ। ଏହି ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରିବା ଲାଗି ଆର୍ଯ୍ୟପଲ୍ଲୀ ସରପଞ୍ଚ ଦାବି କରିଛନ୍ତି। ଅତି ନିକଟରେ ଥିବା ମେରାଇନ୍ ପୋଲିସ ମଧ୍ୟ ଲୋକଙ୍କୁ ଏଠାରେ ଗାଧୋଇବା ପାଇଁ ବାରଣ କରୁ ବୋଲି ଦାବି ହୋଇଛି। ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଥିବା ଦୁଇ ଜଣ ଛାତ୍ରୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗାଧୋଇବା ପାଇଁ ଲୋକମାନଙ୍କୁ ମନା କରିବା ସହିତ ମଧ୍ୟ ବହୁତ ଗାଧୋଉଛନ୍ତି। ଆଉ ଆଗକୁ କେମିତି ସୁରକ୍ଷା ରହିବ, ଏ ଏରିଆରେ ବାନା ଫାନା ଯଦି ପୋତାଯିବ ବହୁତ କିଛି ଭଲ ରହିବ। ତ କିଛି ଲାଇଫ୍ ଗାର୍ଡ଼ ନାହିଁ କି କୌଣସି ସୁରକ୍ଷା କିଛି ନାହିଁ। ଆଉ ଏଣିକି ବର୍ତ୍ତମାନ ଏଠି ବାନା ପତ୍ର ଟିକେ ବାନ୍ଧିଲେ ବହୁତ ଭଲ ହେଇଥାନ୍ତା, ଲୋକଙ୍କର ବହୁତ କିଛି ଉପକାର ହେଇଥାନ୍ତା। ଆଉ ତେଣୁକରି ଆଗକୁ ଯେମିତି ଆଉ ଏ ବିପଦ ନ ଆସିବ,